ବିରାଟ ନବୀନଙ୍କ ମଧ୍ୟରେ ଚାଲିଥିବା ବିବାଦ ହେଲା ଅନ୍ତ। ମ୍ୟାଚ୍ ମଝିରେ ଦୁଇ ଖେଳାଳି ଜିତିଲେ ହୃଦୟ। ବୁଧବାର ଦିନ ଦିଲ୍ଲୀରେ ଅନୁଷ୍ଠିତ ଭାରତ ବନାମ ଆଫଗାନିସ୍ତାନ ବିଶ୍ୱକପ୍ ମ୍ୟାଚ୍ରେ ବିରାଟ କୋହଲି ଏବଂ ନବୀନ ଉଲ ହକ୍ ଆଇପିଏଲ୍ ବିବାଦ ସମାଧାନ ହୋଇ ଶେଷ ହୋଇଛି। ବିରାଟ କୋହଲି ଏବଂ ନବୀନ ଉଲ ହକ୍ଙ୍କ ମଧ୍ୟରେ ବିବାଦ, ଯାହା ଚଳିତ ବର୍ଷ ଆରମ୍ଭରେ ଆଇପିଏଲ୍ 2023 ସମୟରେ ଦେଖାଦେଇଥିଲା, ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ 2023 ମ୍ୟାଚ୍ ସମୟରେ ଦୁଇ ଜଣଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ତେବେ ଉଭୟ ହାତ ମିଳାଇ ଆଲିଙ୍ଗନ କରି ବିବାଦକୁ ଶାନ୍ତ କରିଥିଲେ। ଷ୍ଟାଡିୟମକୁ ଆସିଥିବା ଫ୍ୟାନ୍ସମାନେ ଯେଉଁମାନେ ନବୀନଙ୍କୁ ପରିହାସ କରୁଥିଲେ, ସେମାନଙ୍କୁ ମଧ୍ୟ କୋହଲି ଅଟକାଇଥିଲେ। ଏହି ଘଟଣା ଭାରତର ଲକ୍ଷ୍ୟକୁ ଚେଜ୍ କରିବା ସମୟରେ 26ତମ ଓଭରରେ ଘଟିଥିଲା। ରୋହିତ ଶର୍ମା ଏକ ଉତ୍କୃଷ୍ଟ ଶତକ ସ୍କୋର କରିବା ପରେ, ଯେଉଁଥିରେ ସେ ଅନେକ ରେକର୍ଡ ଭାଙ୍ଗିଛନ୍ତି, 131ର ଅସାଧାରଣ ଇନିଂସ ପରେ ରସିଦ ଖାନ ତାଙ୍କୁ ବୋଲ୍ଡ କରିଥିଲେ। କିନ୍ତୁ ସେ ପାଭିଲିୟନ ଫେରିବା ବେଳେ କ୍ୟାମେରାରେ ନବୀନଙ୍କୁ କୋହଲିଙ୍କ ପାଖକୁ ଯାଉଥିବାର ମୁହୂର୍ତ୍ତକୁ କଏଦ କରାଯାଇଥିଲା। ନବୀନ ଭାରତର ପୂର୍ବତନ ଅଧିନାୟକଙ୍କ ସହିତ ହାତ ମିଳାଇଲେ ସଙ୍ଗେ ସଙ୍ଗେ କୋହଲିଙ୍କ ମୁହଁରେ ହସ ଫୁଟି ଉଠିଥିଲା ଏବଂ ନବୀନ ମଧ୍ୟ ଖୁସି ମନେ ହେଉଥିଲେ।